18ତମ ଝାରସୁଗୁଡ଼ା ମହୋତ୍ସବ ଦୁଲଦୁଲିର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନଙ୍କ ସମେତ ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସାମର ବିହୁ, ପୁରୁଲିଆର ଛଉ, ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ରସରକେଲି, ନଛନିଆ, ରୁମକୁଝୁମା, ପଞ୍ଚରସି ଏବଂ ଦେବୀ ଓଡ଼ିଶୀ ଆଦି ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ମହୋତ୍ସବକୁ ଦର୍ଶକ ବେଶ ଉତ୍ସାହର ସହ ଉପଭୋଗ କରୁଛନ୍ତି।
ପରଫର୍ମାନ୍ସ ବି ଆମରଟା ବହୁତ ବଢ଼ିଆ ହେଲା, ଲୋକ ଅଡ଼ିଏନ୍ସ ମାନେ ବି ବହୁତ ଭଲ ଲାଗିଲା, ଷ୍ଟେଜ୍ ବି ବହୁତ ଭଲ ଲାଗିଲା।
ଏଇଟା ଆମର ପୁରୁଣା ସଂସ୍କୃତି ଏବଂ ପରମ୍ପରାକୁ ଗୋଟେ ବଞ୍ଚେଇକିରି ରଖୁଛି। ଏଇଟା ଝାରସୁଗୁଡ଼ାବାସୀଙ୍କର ଗୋଟେ ଅକଥନୀୟ ପ୍ରୟାସ।
ଝାରସୁଗୁଡ଼ା ତାର ଯେଉଁ ଅରିଜିନାଲିଟି ଅଛି, ସାଂସ୍କୃତିକ ଝାରସୁଗୁଡ଼ା ହଉ, ଏଇଟା ହେଉଛି ଝାରସୁଗୁଡ଼ାବାସୀଙ୍କର ଅପେକ୍ଷା।